ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟଟି କାଳକ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମକୁ ଗତି କରି ଲଘୁଚାପର ରୂପ ନେବା ସମ୍ଭାବନା। 20 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା ଆଇଏମଡି। ସୁନ୍ଦରଗଡ଼ରେ ଦନ୍ତା ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ବଡ଼ଗାଁ ରେଞ୍ଜ ଫୁଲବାରୀ ପଞ୍ଚାୟତ ଲାଖପଡ଼ା ଗାଁରେ ଆତଙ୍କ। ହାତୀ ଘର ଭାଙ୍ଗୁଥିବା ବେଳେ ଦୌଡ଼ି ପଳାଉଥିଲେ ଯୁବକ। ଯୁବକଙ୍କୁ କଚାଡ଼ି ଦଳିଦେଲା ଦନ୍ତା, ଘଟଣାସ୍ଥଳରେ ମୃତ୍ୟୁ। ପିପିଲି ଟୋଲ ପ୍ଲାଜାରେ ଗୁଳିମାଡ଼, ଫେରାର ଥିବା ତିନି ଅଟକ। ନିମାପଡ଼ା ଅରିସଣ୍ଡ ଡଗରା ସାହି ଗହୀରରୁ ଧରା ପଡ଼ିଲେ ତିନି ଦୁର୍ବୃତ୍ତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟଟି କାଳକ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମକୁ ଗତି କରି ଲଘୁଚାପର ରୂପ ନେବା ସମ୍ଭାବନା। 20 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା ଆଇଏମଡି। ସୁନ୍ଦରଗଡ଼ରେ ଦନ୍ତା ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ବଡ଼ଗାଁ ରେଞ୍ଜ ଫୁଲବାରୀ ପଞ୍ଚାୟତ ଲାଖପଡ଼ା ଗାଁରେ ଆତଙ୍କ। ହାତୀ ଘର ଭାଙ୍ଗୁଥିବା ବେଳେ ଦୌଡ଼ି ପଳାଉଥିଲେ ଯୁବକ। ଯୁବକଙ୍କୁ କଚାଡ଼ି ଦଳିଦେଲା ଦନ୍ତା, ଘଟଣାସ୍ଥଳରେ ମୃତ୍ୟୁ। ପିପିଲି ଟୋଲ ପ୍ଲାଜାରେ ଗୁଳିମାଡ଼, ଫେରାର ଥିବା ତିନି ଅଟକ। ନିମାପଡ଼ା ଅରିସଣ୍ଡ ଡଗରା ସାହି ଗହୀରରୁ ଧରା ପଡ଼ିଲେ ତିନି ଦୁର୍ବୃତ୍ତ।